ରାୟଗଡ଼ା ବ୍ଲକ ମୀରାବଲି ଗ୍ରାମ ପଞ୍ଚାୟତଠାରେ ଏମ୍ପିଏଲ୍ କ୍ରିକେଟ୍ ଆସୋସିଏସନ୍ ତରଫରୁ ବ୍ଲକ୍ ସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ରୂପେ ଆଦିବାସୀ ଯୁବ ନେତା ତଥା ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ପରେ ଖେଳାଳିଙ୍କୁ ପରିଚୟ ପ୍ରଦାନ କରିବା ସଙ୍ଗେ ଶାନ୍ତି ଶୃଙ୍ଖଳାରେ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନ ଖେଳରେ ଖିଞ୍ଜେଲିଂ ଗ୍ରାମ ସହ ତେଡ଼ା ଗ୍ରାମର ମଧ୍ୟରେ ଖେଳିଥିଲେ। ଏଥିରେ ତେଡ଼ା ଗ୍ରାମ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 108 ରନ୍ ସଂଗ୍ରହ କରି ଖିଞ୍ଜିଲିଂ ଗ୍ରାମକୁ ପରାସ୍ତ କଲେ। ଏହି ମିରାବାଲି ଟୁର୍ଣ୍ଣାମେଣ୍ଟରେ ଗ୍ରାମର ଯୁବଗୋଷ୍ଠୀଙ୍କ ସହ ସଂଗଠିତ ହୋଇ ପିଣ୍ଟୁ ରତ୍ନାଲୁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଅଶୋକ ପୁଆଲା ଯୋଗ ଦେଇଥିଲେ। ତା ସଙ୍ଗେ ଚାଷୀ ଏକତା ପରିଷଦର ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ସମ୍ପାଦକ ଶଙ୍କର ନାଇଡୁ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।